ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ରାଧିକା ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ନତାଶା କହିବେ କି ହେଲେ ଏଇଠି ଆଉ ମୁକ୍ତି କୁଆଡ଼େ ଗଲେ? ତାପରେ ଶାଲିନୀ କହିବେ, ନତାଶା, ତୁମେ କ'ଣ ଏବେ ବି ସେମାନଙ୍କୁ ଏକାଠି ଦେଖିବାକୁ ଚାହୁଁଛ? ତାପରେ ନତାଶା କହିବେ, ଜମା ବି ନୁହଁ, ଜମା ବି ନୁହଁ ଆଣ୍ଟି। ମୋତେ ତ ଯଦି ଏବେ ସୁଯୋଗ ମିଳନ୍ତା ନା, ସେ ମୁକ୍ତିକୁ ମୁଁ ଏବେ ମାରିଦିଅନ୍ତି। ଆଉ ସେପଟେ ଆଉ ଏପଟେ ଆଦି ଆଉ ମୁକ୍ତି ଆସିବେ। ସେ ନତାଶା ସେଠୁ ଦେଖୁଥିବେ। ଆଉ ତାପରେ ଆଦି କହିବେ, ମୁକ୍ତି ଶୁଣ ଶୁଣ, ଜେଜେମା କହିଥିଲେ ନା ଏତେ ଏଇଟା ହେଉଛି ଆମର ଫାର୍ଷ୍ଟ ରଜ, ଆଉ ତୁମେ ତ ରାଗରେ ଫଁ ଫଁ ହେଉଛ। ତାପରେ ମୁକ୍ତି କହିବେ, ଆଚ୍ଛା, ଏଇଟା ବି ମୋ ଦୋଷ। ତାହେଲେ ଦେଖାଅ, ତୁମେ ସ୍ପେଶାଲି ସବୁ କ'ଣ କ'ଣ କରିଛ? କିଛି କରିନ ନା? ଛାଡ଼, ମୋତେ ଯିବାକୁ ଦିଅ, ମୋତେ ପାନ ଖାଇବାର ଅଛି। ଆଉ ସେତିକିବେଳେ ମୁକ୍ତି ଆସୁଥିବେ, ଆଦି ତାଙ୍କ ହାତକୁ ଧରିଦେବେ। ତାପରେ ସେ ତାଙ୍କ ପାଖରେ ପାନ ରଖିଥିବେ ଆଉ ବାହାର କରିବେ। ମୁକ୍ତି ସେ ପାନକୁ ଖାଇବାକୁ ଯାଉଥିବେ। କହିବେ, ନାଇଁ ମୁକ୍ତି, ତମେ ଓଡ଼ିଶାର ନମ୍ବର ୱାନ୍ ବିଜନେସମ୍ୟାନ୍କୁ ଚ୍ୟାଲେଞ୍ଜ କରିଛ, ଆଉ ସେଥିପାଇଁ ଚ୍ୟାଲେଞ୍ଜଟା ତ ଟିକେ ବଡ଼ ହେବା ଦରକାର ନା। ଏ ପାନଟାକୁ ତୁମକୁ ହାତ ନ ଲଗାଇ ନେବାକୁ ପଡ଼ିବ। ଆଉ ତାପରେ ମୁକ୍ତି ତାଙ୍କ ପାଟିରୁ ସେ ପାନ ନେଇ ଆସିବେ। ପାନ ନେଲା ପରେ କହିବେ, ଦେଖିଲ ନା, ଏ ମୁକ୍ତି ପାଇଁ କିଛି ବି ଇମ୍ପସିବଲ୍ ନୁହଁ। ଏ ମୁକ୍ତି କେବେ ବି ହାରେନି। ଆଉ ତମେ ନା ଏମିତି ମୋ ପଛରେ ବୁଲିବା ବନ୍ଦ କର। ଯାହା ହେଲେ ବି ଓଡ଼ିଶାର ନମ୍ବର ୱାନ୍ ବିଜନେସମ୍ୟାନ୍ ନା, ଏମିତି ସ୍ତ୍ରୀ ପଛରେ ବୁଲିଲେ ଜମା ବି ଶୋଭା ପାଏନି। ଆଉ ତାପରେ ମୁକ୍ତି ମୁକ୍ତି କହିକି ଆଦି ମୁକ୍ତିଙ୍କ ପଛରେ ଯିବେ। ତାପରେ ଶାଲିନୀ କହିବେ, ଦେଖ, ମୁକ୍ତି ଠିକ୍ କହିଛି, ସେ ଯାହା କହିଛି ଠିକ୍ ଏକଦମ। ଯେମିତି ସମସ୍ତେ ଭାବିବେ ତାକୁ ମୁକ୍ତି ଯାଦୁ କରିକି ରଖିଛି। ଦେଖୁନ, ସ୍ଥାନ କାଳ ପାତ୍ର କିଛି ବି ମାନୁନାହାନ୍ତି, ପୁରା ପଛରେ ମୁକ୍ତିଙ୍କର କେମିତି ବୁଲୁଛନ୍ତି। ତାପରେ ମୁକ୍ତି ଦୋଳି ଖେଳିବାକୁ ଲାଗିବେ ଆଉ ଆଦି ତାଙ୍କୁ ଦେଖୁଥିବେ। ଆଉ ତାପରେ ଆଦି, ମୁକ୍ତି, ପୁରା ପରିବାର ଡ୍ୟାନ୍ସ କରିବାକୁ ଲାଗିବ, ଖାଲି ନତାଶା ଆଉ ଶାଲିନୀଙ୍କୁ ଛାଡ଼ିକି। ତାପରେ ଆଦି ମୁକ୍ତିଙ୍କୁ ସେଠୁ ନେଇ ଆସିବେ। କହିବେ, ତାପରେ ମୁକ୍ତି ଯେମିତି ରାଗିବେ, କହିବେ, କ'ଣ ହେଲା? କାଲି ତ ମୋ ସହିତ ରହିବାକୁ ଚାହୁଁଥିଲା, ଆଜି ପୁଣି କ'ଣ ହେଲା? ତାପରେ ମୁକ୍ତି କହିବେ, ତୁମର ମୁଣ୍ଡ ପାଗଳ ହେଇଯାଇଛି? ମୁଁ ତୁମ ସହିତ ରହିବାକୁ ଚାହୁଁଥିଲି। ତାପରେ ସେ ତାଙ୍କ ଲିପଷ୍ଟିକ୍ ଦାଗକୁ ଦେଖେଇବେ। ଆଉ ତାପରେ ମୁକ୍ତି କହିବେ, କ'ଣ କରୁଛ? ଏଠି ଲୋକ ଅଛନ୍ତି ନା। ମୁକ୍ତି କହିବେ, ଆଚ୍ଛା, ଏସବୁ ଦେଖିକି ତୁମେ କ'ଣ ପ୍ରୁଭ୍ କରିବାକୁ ଚାହୁଁଛ? ତାପରେ ଆଦି କହିବେ, ଯେତେବେଳେ ଇଚ୍ଛା ହେଉଛି ତୁମେ ମୋତେ ଟାଣି ନେଉଛ ନିଜ ପାଖକୁ, ନିଜ ପାଖକୁ ନେଇଯାଉଛ, ନିଜ ପାଖରେ ରଖୁଛ। କାଲି ଯେଉଁ କଥା ତୁମେ ନିଶାରେ କହିଥିଲ, ଆଜି ସେ କଥା ବିନା ନିଶାରେ ମୋତେ କୁହ। ତୁମେ ମୋତେ କହିଦିଅ ନା, ତୁମେ ମୋର ଏତିକି ପାଖରେ ରହିବାକୁ ଚାହୁଁଛ, କେବେ ମୋଠୁ ଦୂରେଇ ଯିବାକୁ ଚାହୁଁନ। କାହିଁକି କହିଦେଉନ ତୁମେ ମୋତେ ଭଲ ପାଅ ବୋଲି? ତାପରେ ମୁକ୍ତି କହିବେ, ସେସବୁ ଠିକ୍ ଯେ, ହେଲେ। ତାପରେ ଆଦି କହିବେ, ହେଲେ କାହିଁକି ନା ତୁମେ ସେସବୁ ଶୁଣିବା ପାଇଁ ନା ୱେଟ୍ କରିବାକୁ ପଡ଼ିବ। ଆଉ ଏ ମୁକ୍ତି ନା ସହଜରେ କାହାକୁ ଧରା ଦିଏନି। ବାଏ। ଆଉ ଏପଟେ ମୁକ୍ତି ମରିବା ପାଇଁ ନତାଶା ଷଡ଼ଯନ୍ତ୍ର କରୁଥିବେ, ଦୋଳିକୁ ବାନ୍ଧୁଥିବେ। କହିବେ, ସରିଲା ନା ନାହିଁ କାମ? ତାପରେ ସେ ଲୋକ ଜଣକ କହିବେ, ହଁ, ସରିଗଲା ମ୍ୟାଡ଼ାମ୍, କିନ୍ତୁ ଏଇ ଦୋଳି ନା ପୁରା ଘର ସହିତ କନେକ୍ସନ୍ ଅଛି, ଆଉ ଏ ଦୋଳି ନା ଭୁଷୁଡ଼ି ପଡ଼ିବ। ଆଉ ଏଇଟା ମନେ ରଖିଥିବେ, ଏ ଦୋଳିରେ ଯିଏ ଝୁଲୁଥିବ ନା, ତା ଜୀବନ ପ୍ରତି ବିପଦ ଅଛି। ନତାଶା କହିବେ, ସେଥିରୁ ମୋର କିଛି ବି ଯାଏ ଆସେ ନାହିଁ, ମୋତେ ଖାଲି ମୋ ଇଚ୍ଛା ପୂରଣ ଦରକାର, ଆଉ ସେ ମୁକ୍ତି ମରିବା ଦରକାର। ଆଉ ଏପଟେ ରିଦ୍ଧିଙ୍କ ସହିତ ଆସିକି ମୁକ୍ତି ପିଟି ହେଇଯିବେ। ତାପରେ ମୁକ୍ତି କହିବେ, ସରି ସରି, ତୋର କିଛି ହେଇନି ତ? ରିଦ୍ଧି କହିବେ, ନା ନା, ମୋର କିଛି ହେଇନି, ହେଲେ ଲାଗୁଛି ତୋର କିଛି ହେଇଯାଇଛି। ଆଉ ତାପରେ ମୁକ୍ତିକୁ ସେ କହିବେ, ଏବେ ମନେ ପଡ଼ିଲା, କେହି ଜଣେ କହୁଥିଲା କି ଏଡିଙ୍କୁ ଦେଖିଲେ ତା'ର କିଛି ବି ହୁଏନି। ଆଉ ତୁ ଏବେ ବୁଝିପାରୁଛୁ ତ, ଏଡିଙ୍କୁ ଦେଖିଲେ ଆମ ଅଫିସ୍ ସାରା ଝିଅଙ୍କର ହାର୍ଟ ଧକ୍ ଧକ୍ କାହିଁକି ହୁଏ? ତାପରେ ମୁକ୍ତି କହିବେ, ମୋତେ କିଛି ବି ଫରକ ପଡ଼ୁନି। ହଉ, ତୋତେ ଫରକ ପଡ଼ୁନି ତ, ତାହେଲେ ମୁଁ କହିଦେବି କି ଏଡିଙ୍କ ହାର୍ଟ ପୁରା ଏବେ ଫାଙ୍କା ଅଛି, ଆଉ ବାହାଘର ତ ନ ହେବା ସମାନ ନା। ମୁଁ ସବୁ ଅଫିସ୍ ଷ୍ଟାଫ୍ଙ୍କ ଝିଅମାନଙ୍କୁ ସବୁ ଯାଇ କହିଦେବି। ମୁକ୍ତି କହିବେ, ଦେଖ, ତୁ ସେମିତି କଲେ କିଛି ବି ଭଲ ହେବନି ରିଦ୍ଧି, ସତରେ। ତାପରେ ମୁକ୍ତି ଯେମିତି ଜେଲସ୍ ଫିଲ୍ କରିବେ, ସେତିକି ବେଳେ ରିଦ୍ଧି କହିବେ, ତୁ କ'ଣ ଜାଣିପାରୁନୁ? ତୁ ଏଡିକୁ ବହୁତ ଭଲ ପାଉ, ତୁ ସେସବୁ କଥା ମନେ ପକା ଯେତେବେଳେ ତୁ ଫିଲ୍ କରୁଛୁ ତାଙ୍କୁ। ତାପରେ ମୁକ୍ତି ଭାବିବେ, କହିବେ, ହେଲେ ସେସବୁ ଠିକ୍ ଭଲ ପାଇବା ନୁହଁ, ସତ ଭଲ ପାଇବା ତ ହେଉଛି ପାଗଳ ପରି ଭଲ ପାଇବା। ତାପରେ ରିଦ୍ଧି କହିବେ, କାହା କଥା କହୁଛୁ? ମୁଁ ନତାଶା କଥା କହୁଛି। ତାପରେ ରିଦ୍ଧି କହିବେ, ସେସବୁ କ'ଣ ଆମ ହାତରେ ଅଛି? ସେସବୁ ତ ଭଗବାନ ଯୋଡ଼ି ଉପରୁ ତିଆରି କରିକି ପଠାନ୍ତି। ନତାଶା ଚାହିଁଲେ କ'ଣ ହେଇଯିବ ନା ଆଉ କିଏ ଚାହିଁଲେ କ'ଣ ହେଇଯିବ? ଆଉ ତାପରେ ମୁକ୍ତି ସେଠି ଭାବିବାକୁ ଲାଗୁଥିବେ ଏଡିଙ୍କ କଥା। ଆଉ ସେତିକି ବେଳେ ଗୋଟେ ଛୁଆ ଆସିକି ଡାକିବ, କହିବ, ଆପଣଙ୍କୁ ନା ଆପଣଙ୍କ ହଜବେଣ୍ଡ ଡାକୁଛନ୍ତି। ତାପରେ ରିଦ୍ଧି କହିବେ, ଦେଖିଲୁ ତ, ତୁ ଏଡିଙ୍କୁ ବାସ୍ ଫିଲ୍ କଲୁ ଆଉ ଏଡି ତୋତେ ଡକେଇ ପଠେଇଲେ।